ଆଉ ଗୋଟେ ଖୁବ୍ ସୁନ୍ଦର, ଶିକ୍ଷଣୀୟ, ମଜାଦାର ଗପ ଶୁଣିବା। ଗପଟିର ନାଁ ହେଉଛି ବିଚିତ୍ର ଚିକିତ୍ସା। ତାହେଲେ ଗପଟି ଆରମ୍ଭ କରିବା। ବହୁତ ଦିନ ତଳର କଥା। ବିନ୍ଦୁସାର ସୁବର୍ଣ୍ଣବତୀ ନାମକ ଗୋଟିଏ ରାଜ୍ୟର ରାଜା ଥିଲେ। ଅଳ୍ପ ବୟସରୁ ତାଙ୍କର ଚୁଟି ଝଡ଼ିବା ଆରମ୍ଭ ହୋଇଥିଲା ଓ ସେ ଖୁବ୍ ଶୀଘ୍ର ଚନ୍ଦା ହୋଇଗଲେ। ରାଜା ଏଥିପାଇଁ ବହୁତ ଦୁଃଖିତ ଓ ବିବ୍ରତ ରହୁଥିଲେ। ସେ ପୃଥିବୀର ସବୁଆଡ଼ୁ ବହୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇଲେ, ହେଲେ ତାଙ୍କର ଚନ୍ଦାପଣ